ଆପଣ ଜାଣିଛନ୍ତି, ଆଜି ହେଉଛି ନବରଙ୍ଗପୁରର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହମ୍ମଦ ବାଜିଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଆଜି ସେଇ ଉପଲକ୍ଷେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହିତ ତାଙ୍କର ଏଇ ମିଶନ ଶକ୍ତି ନିକଟ ଏକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ସ୍ମୃତି ପାଇଁ ଆଜି ସ୍ମୃତିଚାରଣ କରିବା ସହିତ ତାଙ୍କୁ ମନେ ପକାଯାଇଛି।
ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାର କେବଳ ନୁହଁ, ସାରା ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ ମହମ୍ମଦ ବାଜି। ତାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ମୁଁ ତାଙ୍କର ଗଭୀର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଚାହୁଁଛି। ଏବଂ ସେ ଯେଭଳି ଭାବରେ ଆମର ଭାରତବର୍ଷର ସ୍ୱାଧୀନତା ଯେତେବେଳେ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ, ସେ ସମୟରେ ସ୍ୱାଧୀନ ଆଣିବା ପାଇଁ, ସେ ସମୟରେ ସ୍ୱାଧୀନତା ଆଣିବା ପାଇଁ ଯେଉଁ ସଂଗ୍ରାମ କରି ତାଙ୍କର ଯେଭଳି ଭାବରେ ଆମର ଭାରତବର୍ଷର, ଓଡ଼ିଶାର, ନବରଙ୍ଗପୁରର ମାଟିର ସମ୍ମାନ ରଖିବା ପାଇଁ କରିଥିଲେ। ତେଣୁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ତାର କାରଣ ହେଲା, ସେ ନିଜର ସ୍ୱାର୍ଥ ତ୍ୟାଗ କରି ନିସ୍ୱାର୍ଥପର ଭାବରେ କିଭଳି ଭାବରେ ଦେଶ ସ୍ୱାଧୀନ ହେବ ସେଇଥିପାଇଁ ଚିନ୍ତା କରିଥିଲେ। ସେଇଥିପାଇଁ ମୁଁ ଆଜି ତାଙ୍କୁ ପୁଣି ଥରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଅମର ଆତ୍ମା ସଦ୍ଗତି କରୁଛି।
ନବରଙ୍ଗପୁରର ମହମ୍ମଦ ବାଜି ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ସମୟରେ, ଲକ୍ଷ୍ମଣ ନାୟକଙ୍କର ସମୟରେ ଯେଉଁ ସବୁ କାର୍ଯ୍ୟ ସବୁ ସମାଜ ସେବା କରିଥିଲେ, ସେଇ ସବୁକୁ ଆମେ ମନେ ପକାଇ ଆଜି ତାଙ୍କର ତିରୋଧାନ, ମାନେ 102 ବର୍ଷ ଯିଏ ନବରଙ୍ଗପୁର ସହରରେ ବଞ୍ଚି ରହିଥିଲେ, ତାଙ୍କର ଆଜି ତିରୋଧାନ। ଆଜି ଆମେ ତୃତୀୟ ବାର୍ଷିକ ତିରୋଧାନର ପାଳନ କରୁଛୁ। ଆଉ ଆମ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଓ ଆମର ଯେତିକି ଆମର ମ୍ୟୁନିସିପାଲିଟିର ଆମର ଯେତିକି ସବୁ ସଭ୍ୟ ଅଛନ୍ତି, ସମସ୍ତଙ୍କର ସହିତ ଆମେ ଆଜି ମନେ ପକାଇଛୁ।
ଖୁସିର ବିଷୟ ଯେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ ଆମେ। ଆଉ ତାଙ୍କର ଯୋଗଦାନ, ଅବଦାନ ଦେଶ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଅତୁଳନୀୟ, ପ୍ରଶଂସନୀୟ। ଆଉ ଯାହା ସେ କରିଯାଇଛନ୍ତି, ତାହା ଆମ ପାଇଁ ଭାବିବା ବି ମୁସ୍କିଲ ଆଉ କରିବା ବି ମୁସ୍କିଲ। ଆଉ ମୁଁ ଖୁସି ଯେ ଆମର ଚେୟାରମ୍ୟାନ୍ ସହିତ ପୁଣି ସମସ୍ତ ୱାର୍ଡ଼ ମେମ୍ବର ସହିତ ଏଠାରେ ଆମେ ଆସି ଯୋଗ ଦେଲୁ, ପୁଷ୍ପମାଲ୍ୟ କଲୁ ଆଉ ତାଙ୍କର ଅବଦାନକୁ ଆଉ ଯୋଗଦାନକୁ ଆମେ ସ୍ମରଣ କଲୁ। ଆଉ ତାଙ୍କ ପାଇଁ ଆମେ ପ୍ଲାନ୍ କରୁଛୁ, ମ୍ୟୁନିସିପାଲିଟି ସ୍ତରରେ ଏଇଟା ଗୋଟେ ପାର୍କ କରିବୁ, ଲାଇଟ୍ ଲଗାଇବୁ, ପୁଣି ଆନୁଷଙ୍ଗିକ ବିଷୟ ଗୁଡ଼ାକ ଯେପରି ଏଠି ଯୋଡ଼ିବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଖୁସି ଯେ ଏଇଭଳି ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀ ଆମ ଜନ୍ମ ମାଟିର, ଏଇ ମାଟିର ସନ୍ତାନ ହେଇଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇକରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।
ଆଜି ଏକ ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମର ଯେଉଁ 100 ବର୍ଷ ପୂର୍ତ୍ତି କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ମହମ୍ମଦ ବାଜିଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଲକ୍ଷ୍ମଣ ନାୟକଙ୍କ ସମୟରେ ସେ ଜେଲରେ ରହିଥିଲେ ତାଙ୍କ ସହିତ ଏବଂ ସେ ସଂଗ୍ରାମୀ ହିସାବରେ ଆମ ସାରା ନବରଙ୍ଗପୁର ଜିଲ୍ଲା, ଓଡ଼ିଶା ତଥା ଭାରତରେ ପ୍ରସିଦ୍ଧି ଲାଭ କରିଥିଲେ। ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମୀ ରୂପେ ସମ୍ବର୍ଦ୍ଧିତ ହେଇଥିଲେ। ଆଜି ଗର୍ବର ବିଷୟ ଯେ ଜିଲ୍ଲା ପ୍ରଶାସନ ଆମର ଏଠି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି 2-3 ବର୍ଷ ହେଲା ଏବଂ ଆଜି ଆମ ନବରଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କାଉନସିଲରଙ୍କ ସହିତ ମୁଁ ଏଠାରେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିବାରୁ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି।